ଦିଲ୍ଲୀରେ ଜୁଲାଇ ଶେଷ ସୁଦ୍ଧା 5 ଲକ୍ଷ ପାର ହୋଇପାରେ କରୋନା ରୋଗୀଙ୍କ ସଂଖ୍ୟା। ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଆଶଙ୍କା। ସେପଟେ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 7466। 24 ଘଣ୍ଟାରେ 9987 ପଜିଟିଭ୍ ଚିହ୍ନଟ। କରୋନା ମହାମାରୀ ପରିଚାଳନାକୁ ନେଇ ଦିଲ୍ଲୀ ରାଜନୀତି ସରଗରମ। ପୁଣି ମୁହାଁମୁହିଁ ମୁଖ୍ୟମନ୍ତ୍ରୀ କେଜରିୱାଲ ଓ ଏଲଜି ଅନିଲ ବୈଜଲ। ତେବେ ଦିଲ୍ଲୀବାସୀଙ୍କ ଲାଗି ହସ୍ପିଟାଲ ବେଡ୍ ସଂରକ୍ଷଣ ପ୍ରସଙ୍ଗରେ ତୀବ୍ର ହେଉଛି ବିବାଦ। ବିଜେପି ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ କରୋନା ଆକ୍ରାନ୍ତ। ମା ମାଧବୀ ରାଜେ ସିନ୍ଧିଆ ମଧ୍ୟ ପଜିଟିଭ୍। ସେପଟେ କାଲି ଆସିପାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ କରୋନା ଟେଷ୍ଟ ରିପୋର୍ଟ। ଆସାମରେ ତୈଳକୂପରେ ଭୟଙ୍କର ଅଗ୍ନିକାଣ୍ଡ। ତିନସୁକିଆ ଜିଲ୍ଲା ବଗଜାନରେ ଥିବା ଅଏଲ୍ ଇଣ୍ଡିଆର ତୈଳକୂଅରେ ନିଆଁ। ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି। ପୁଣି ଥରେ ଆତଙ୍କବାଦୀଙ୍କ ଟାର୍ଗେଟରେ କାଶ୍ମୀର ପଣ୍ଡିତ। ଅନନ୍ତନାଗରେ ସରପଞ୍ଚଙ୍କୁ ହତ୍ୟା ପଛରେ ଲସ୍କରର ଛଦ୍ମ ସଂଗଠନ ଟିଆର୍ଏଫ୍ର ହାତ। ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଲେ ପରିବାର। ହତ୍ୟାକୁ ସବୁ ଦଳର ନିନ୍ଦା। ଦିଦିଙ୍କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟାର୍ଗେଟ। ଭର୍ଚୁଆଲ ଜନସମ୍ବାଦ ରାଲିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ପ୍ରବଳ ବର୍ଷିଲେ ଶାହ। ପୁଣି ରାଜନୀତି ମଇଦାନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଏଚଡି ଦେବେଗୌଡ଼ା ରାଜ୍ୟସଭା ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ। ମିଳିଲା କଂଗ୍ରେସର ସମର୍ଥନ। ଘରବାହୁଡ଼ା ପ୍ରବାସୀଙ୍କ ବିରୋଧରେ ଲକଡାଉନ ଭଙ୍ଗ ମାମଲା ପ୍ରତ୍ୟାହାର ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। 15 ଦିନରେ ସମସ୍ତଙ୍କୁ ଘରକୁ ଫେରାଇ ନେବାକୁ କେନ୍ଦ୍ର ଓ ରାଜ୍ୟକୁ ନିର୍ଦ୍ଦେଶ। କର୍ମନିଯୁକ୍ତି ସୃଷ୍ଟି ଲାଗି ବି ମାଗିଲେ ସତ୍ୟପାଠ। ଆଗାମୀ ଶିକ୍ଷାବର୍ଷରେ କମିପାରେ ପାଠ୍ୟକ୍ରମ। ଅଭିଭାବକ ଓ ଶିକ୍ଷକଙ୍କ ଅନୁରୋଧ ଉପରେ ବିଚାର ନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲଙ୍କ ସୂଚନା।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।